କ'ଣ ଆଜି ମାମୁଁ ଘରେ ପୁଅକୁ ଟେଷ୍ଟି ଲାଗିଲା, ସେ ଏତେ ସୋ ବାଜି କରି କହୁଛି। ଚାଲୁନାହାନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ରୁଟି ସହିତ ଭଜା ଖାଇକି ମର୍ଣ୍ଣିଂରେ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ତ ଏଠି ଖାଇବା ଅଲରେଡ଼ି ବଢ଼ା ହେଇସାରିଥିଲା। ଏଠି ମୁଁ ଖାଇବାକୁ ବସି ଯାଇଥିଲି। ମୁଁ କହିଲି ଫାଷ୍ଟରୁ ମର୍ଣ୍ଣିଂରୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କାହାକୁ ଏମିତି ରୁଟି ଆଉ ତା ସହିତ ସରୁ ସରୁ ଆଳୁ ପିଆଜ ପଡ଼ି ଭଜା ପସନ୍ଦ କହିବେ ତ ନିଶ୍ଚିନ୍ତ କମେଣ୍ଟ କରିବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ତ ସକାଳୁ ସକାଳୁ ଖାଇସାରି ଆମେ ଟିକେ ଚାଲିଲୁ ମାର୍କେଟ। ତ କାହିଁକି ମାର୍କେଟ ଯାଉଥିଲୁ ଆଉ କାହା ସହିତ ଯାଉଥିଲୁ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ବୁଲିଯିବା ଆମ ସାଲେପୁର ମାର୍କେଟ। ତ ସାଲେପୁର ମାର୍କେଟର ପୁରା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ସାଲେପୁର ତ ଆମର ବିକଳକର ରସଗୋଲା ପାଇଁ ଫେମସ୍, ଆପଣମାନେ ବହୁତ ଜାଣିଥିବେ। ତ ଆସିଗଲା ଆମର ବିକଳକର ରସଗୋଲା, ଲେଫ୍ଟ ସାଇଡ଼୍ରେ ଦୋକାନଟା, ଆଉ ଏପଟେ ପୁରା ମାର୍କେଟର ଭ୍ୟୁ। ତ ବହୁତ ଦିନ ପରେ ମାର୍କେଟକୁ ଆସି, ଆଉ ଏଠି ମୋର ହେଉଛି ସ୍କୁଲ, ସାଲେପୁର ହାଇସ୍କୁଲ, ବୁଲିକିନା ବହୁତ ବଢ଼ିଆ ଲାଗିଲା, ମାନେ ବାହାରୁ ଦେଖିକିନା। ଆଉ ଏଠି ସାଇଡ଼୍ରେ ତ ମାଛ ଫାଛ ପୁରା ବିକ୍ରି ଚାଲିଥିଲା ପ୍ରବଳ ମାଛ ମାର୍କେଟରେ। ଆମେ ଆକ୍ଚୁଆଲି ମାଛ ଫାଛ କିଛି ନେବାକୁ ଆସିନଥିଲୁ ମ, ଆମେ ଦିନ 10ଟା 11ଟା ବେଳେ ଆସିଲୁ। ଆମର ଟିକେ କାମ ଥିଲା। ଆଉ କାମ ଧନ୍ଦା ସାରି ଟିକେ ଆମ ସ୍କୁଲ ପଟ ହେଇକିନା ସେଇ ପଟ ବାଟେ ବୁଲିକି ଆସିଲୁ। ଆଉ ସ୍କୁଲର ଭ୍ୟୁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବା। ଯେହେତୁ ସାଲେପୁର ହାଇସ୍କୁଲର ଷ୍ଟୁଡ଼େଣ୍ଟ ଆମେ, ତ ନିଶ୍ଚିନ୍ତ ସାଲେପୁରର ଭ୍ୟୁ ତ ସେୟାର କରିବାର ଅଛି ହିଁ ଅଛି। ଆଉ ତ ଏଠି ଆମର ଚାଲିଛୁ ଆମେ ଘର ଅଭିମୁଖେ। ତ ପୁରା ଚାରିଆଡ଼େ ପୁରା ସେଲ୍ ଫେଲ୍ ଚାଲିଛି ଏଇନା ୱିଣ୍ଟର୍ ପାଇଁକି।
ବାଏ।
ତନୁ ଦିଟାଙ୍କ ଖାଇଛି, ମୁଁ ଜମା କିଛି।
ଏଠି ଆମେ ମା ଛୁଆ ପଳେଇ ଆସିଛୁ, ତ ସେଥିପାଇଁ ହଜବେଣ୍ଡ ପଳେଇ ଆସିଥିଲେ ଏଠି ଆମର ବୁଲିବା ପାଇଁକି ଶ୍ୱଶୁର ଘର। ଆଉ ଏଠି ଆମର ଆସିଲା ବେଳକୁ ମଟନ୍ ଝୋଳଟା ରେଡ଼ି ହେଉଥିଲା, ଆଉ ମଟନ୍ ଝୋଳଟା ରେଡ଼ି ଚାଲିଥିଲା, ତ ମୁଁ ସେଥିପାଇଁକା ଆପଣମାନଙ୍କୁ ଦେଖେଇଦେଲି। ଆଉ ଆମ ଓଡ଼ିଆ ଘରମାନଙ୍କରେ ତ ଆମେ ସାଧାରଣତଃ ମଟନ୍ ଝୋଳ ହଉ ବା ନନଭେଜ୍ ଯାହା ବି ହଉ, ଆମର ସୁନାର ଥାଳି ହେଉଛି କଦଳୀ ପତ୍ର। ତ କଦଳୀ ପତ୍ର ଏଠି ମମି ତାକୁ କଟ୍ କରିକି ଆଣିଥିଲା।
କାହିଁକି? କଦଳୀ ପତ୍ର ଆମ ସୁନାର।
ଆଉ ଏଠି ମୋ ପୁଅ ବି ବଡ଼ କାମ କରୁଛି, ଚାଲନ୍ତୁ ଦେଖିବେ।
କୋଉଠି ହେଇଥିଲା?
ସେଇ ଫୁଲରେ।
ଦେଖେଇଲ ଟିକେ କେମିତି ଲଙ୍କା। ଏଇଲ ମମି ଲଗେଇଥିଲା ଗଛରେ। ଏଇଲ ମୋ ଧନ ବଢିଆ ତୋଳିକି ଆଣିଛି। କିଏ ତୋଳିଦେଲା, ମମି?
ହଁ, ମମି।
ହଁ, good bye.
Good bye.
Thank you.
Thank you.
ଆମର ତ ମଟନ୍ଟା ସାଧାରଣତଃ ପ୍ରେସରରେ ହିଁ ହୁଏ, ତ ପ୍ରେସରରେ ହ୍ୱିସିଲ୍ଟା ଦେଇଦେଇଥିଲା। ମମି ଏଠି ଗରମ ମସଲା, ଧନିଆ ପତ୍ର ସବୁ ପକାଉଥିଲା। ଆଉ ଦେଖନ୍ତୁ ଲୁକ୍ଟା କେମିତି ହେଇଛି। କାହାର ସବୁ ଲୋଭ ହେଉଛି ନିଶ୍ଚିନ୍ତ କମେଣ୍ଟ କରିବେ ତ। ଆଉ ପୁରା ତ ଖାଇଲେ ଆପଣମାନଙ୍କୁ ଟେଷ୍ଟଟା ଜଣେଇବି। ତ ଚାଲନ୍ତୁ ଦେଖନ୍ତୁ। ଆଉ ମମି ଏଇନା ବର୍ତ୍ତମାନ ବଢ଼ାବଢ଼ି କରିବ। ଆଉ ଫାଷ୍ଟ ଆମର ଖାଇବେ ଛୁଆ ସବୁ, ତ ଛୁଆମାନଙ୍କ ପାଇଁ ଫାଷ୍ଟ ବଢ଼ା ହେବ। ତ ସେମାନଙ୍କର ସବୁ କଲିଜା ଫଲିଜା ସେ ସବୁ ଖାଇବେ ଯା। ମୋ ପୁଅ ତ ଛୋଟଟା, ସେ ଖାଇପାରିବନି ପିସ୍। ତ ଚାଲନ୍ତୁ, ସେ ଆଜି କ'ଣ ଖାଇବ ପଚାରିଲାଠୁ କହୁଛି ମଟନ୍। ତ ଚାଲନ୍ତୁ, ମମି ଏଠି ବାଢ଼ିବାକୁ ବସିଗଲାଣି। ଆଉ ଏଠି ପିସ୍ ସବୁ ଗୋଟେ ଜାଗାରେ ବାହାର କରି ସେ ସବୁ ଗଣି ଗାଣି ତାକୁ ସାଇଜ୍ କରି ବାଢ଼ିବ। ଆଉ ଏଠି ଫାଇନାଲି ଏଠି ମୋ ପୁଅର ବଢ଼ା ଚାଲିଛି। ଆଉ ଏଠି କଦଳୀ ପତ୍ରରେ ଆଜି ମୋ ଧନ ଖାଇବ।
ର ବାଢ଼ି ସାରେ ଧନ।
ଆଉ ଏଠି ତାର ଏଠି ଭାତ, ତା ସହିତ ଏଠି ତାର କଲିଜାର ତରକାରୀ ମଟନର। ଆଉ ସେ କ'ଣ ଖାଇ କହୁଛି, ଚାଲନ୍ତୁ ଶୁଣିବା।
କ'ଣ ଖାଉଛ? କେମିତି ଲାଗୁଛି? ଏମିତି କରିଦେ।
ତ ଏଠି ଛୁଆମାନେ ଖାଇସାରିଲା ପରେ ଆମେ ଫାଇନାଲି ବସି ଯାଇଥିଲୁ ଖାଇବାକୁ। ତ ଚାଲନ୍ତୁ, ଟିକେ ଝୋଳ ପକେଇକିନା ଖାଇକି ଆପଣମାନଙ୍କୁ ବତଉଛି କେମିତି ହେଇଛି ଆମର ଖାଇବାଟା। ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ତ ଚାଲନ୍ତୁ, ରହିଲେ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ଫଲୋ କରିଦେବେ।